ରହ ନିମକି। ନିମକି ଏ ଫ୍ଲୋର ସଫା କରିବନି। ଏ ଘରର ନିୟମ ହେଉଛି, ଯିଏ ଫ୍ଲୋର ଅପରିଷ୍କାର କରିବ ସିଏ ହିଁ ସଫା କରିବ। ଯାହାର କଫି ପସନ୍ଦ ସିଏ ଟ୍ରେରୁ ଚା ଉଠେଇବା କଥା ନୁହଁ। ଆଉ ଯଦି ଚା କପ୍ ଉଠେଇଲେ ତାହେଲେ ତାକୁ ଫୋପାଡ଼ିବାର ଆପଣଙ୍କର କୌଣସି ଅଧିକାର ନାହିଁ। ତେଣୁ ନିମକି ଏ ଫ୍ଲୋର ସଫା କରିବନି। ଯା ନିମକି।
ନିମକି, ତତେ କହିଲି ପରା, ଯା ମୋ ପାଇଁ ବ୍ଲାକ୍ କଫି ତିଆରି କରି ଆଣ ଆଉ ଫ୍ଲୋର ସଫା କର।
ନିମକି, ମୁଁ କହିଲି ତୁ ଭିତରକୁ ଯା ଆଉ ବ୍ଲାକ୍ କଫି ଆଣିକି ରୁବି ମାଉସୀଙ୍କୁ ଦେ, କିନ୍ତୁ ତୁ ଫ୍ଲୋର ସଫା କରିବୁନି।
ଏଇ, ତୁ ମୋ ମୁହଁ ସାମ୍ନାରେ ଅର୍ଡର ପକଉଛୁ? ଏ ଘରେ ମୋ ସାମ୍ନାରେ?
ପଲ୍ଲବୀ ଠିକ୍ କହୁଛି ରୁବି ଦିଦି। ଯାହାର କଫି ପିଇବାର ଅଛି ସେ ଚା କପ୍ ଉଠେଇବା ଉଚିତ ନୁହଁ। ଯଦି କପ୍ ଉଠେଇଲେ ତାହେଲେ କପ୍ ଫୋପାଡ଼ିବାର ଅଧିକାର ଆପଣଙ୍କର ନାହିଁ।
ଆନନ୍ଦ।
ମାୟା, ମୁଁ ବାଲକୋନିରୁ କେତେବେଳୁ ଠିଆ ହେଇ ଏସବୁ ଦେଖୁଥିଲି ଏଣ୍ଡ ମୁଁ ଏଥିରୁ ଯାହା ଫିଲ୍ କରୁଛି ନା ଏଥିରେ ପଲ୍ଲବୀର ଭୁଲ ଅଛି ନା ନିମକିର ଭୁଲ ଅଛି। ସୋ ନିମକି ଫ୍ଲୋର କ୍ଲିନ୍ କରିବ ନାହିଁ। ଆଉ ଗୋଟେ କଥା, ରୁବି ଦିଦି ହେଉଛନ୍ତି ଏ ଘରର ଗେଷ୍ଟ ଆଉ ଆମ ସମସ୍ତଙ୍କଠୁ ବହୁତ ସିନିୟର। ମାୟା, ମୁଁ ତ ତାଙ୍କୁ ଫ୍ଲୋର କ୍ଲିନ୍ କରିବା ପାଇଁ କହିପାରିବିନି ନା। ସୋ ମାୟା, ଫ୍ଲୋର କ୍ଲିନ୍ ତମେ କର। କ'ଣ ହେଲା ମାୟା, ତୁମେ ମୋତେ ଏମିତି କ'ଣ ଦେଖୁଛ? ଆରେ ରୁଲ୍ ତ ମାମା ମାନେ ତମ ଶାଶୁ ତିଆରି କରିଛନ୍ତି, ଆଉ ଏଇଟା ତୁମେ ବହୁତ ଭଲ ଭାବରେ ଜାଣିଛ। ହଁ।
ବଡ଼ ଅଜବ ଘର ଏ। ଏଠି ବଡ଼ମାନଙ୍କ ପାଇଁ ଟିକେ ବି ସମ୍ମାନ ନାହିଁ ମୁଁ ଦେଖୁଛି। ଆନନ୍ଦ, ତମେ ଜାଣିଛ କାହିଁକି ଏସବୁ ହଉଛି? ଏସବୁ ପାଇଁ ଦାୟୀ ହଉଛି ତମ ବୋହୂ।
ଦିଦି, ମୁଁ ପଲ୍ଲବୀକୁ ବହୁତ ଭଲ ଭାବରେ ଜାଣିଛି ଆଉ ସେ ଯାହା ବି କରୁଛି କିଛି ଭୁଲ କରୁନି। ମାୟା ତାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ସେଇ କାମ କରୁଛି। ଆଉ ପର୍ଟିକୁଲାରଲି ଆଜି ଯେଉଁ ଘଟଣା ଘଟିଲା ସେଥିରେ ନା ନିମକିର ଦୋଷ ଅଛି ନା ପଲ୍ଲବୀର ଦୋଷ ଅଛି।